ଆପଣମାନେ ନିଜ ଡେଲି ଲାଇଫରେ ତ ଦେଖୁଥିବେ, ଆମ ଆଖପାଖରେ ଥିବା ଗରିବ ଶ୍ରେଣୀର ଲୋକ, ଦିନ ମଜୁରିଆ, ହାଇୱା ଡ୍ରାଇଭର, ଅଟୋ ଡ୍ରାଇଭର ଆଉ ବସ୍ ଡ୍ରାଇଭର ମାନେ ତମ୍ବାକୁ କିମ୍ବା ପାନ ମସଲା ଖାଇବାର, ଯୋଉଟା କି ଆମକୁ ପୁରା ନର୍ମାଲ ଲାଗିଥାଏ। ହେଲେ ଆପଣମାନେ କେବେ ଧନୀ ଶ୍ରେଣୀର ଲୋକ କିମ୍ବା ବିଜନେସମ୍ୟାନ ମାନଙ୍କୁ କେବେ ଦେଖିନଥିବେ କି ସେମାନେ ଗୁଟକା କିମ୍ବା ପାନ ମସଲା ଖାଇବାର। ହେଲେ ଏହା କାହିଁକି ହୋଇଥାଏ? ତ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ତମ୍ବାକୁ ଇଣ୍ଡଷ୍ଟ୍ରି କେମିତି ଗରିବ ଲୋକମାନଙ୍କ ଉପରେ ଟାର୍ଗେଟ କରିଥାଏ ଆଉ ଏହାକୁ ଛାଡ଼ିବା ଏତେ କଷ୍ଟକର କାହିଁକି। ଓଡ଼ିଶାର 70% ଗରିବ ଲୋକ ଡେଲି ତମ୍ବାକୁ କନଜ୍ୟୁମ କରିଥାନ୍ତି। ତମ୍ବାକୁ କମ୍ପାନୀ ଗାଁରେ ଥିବା ଗରିବ ଲୋକମାନଙ୍କୁ ହିଁ ଟାର୍ଗେଟ କରିଥାଏ। ତମ୍ବାକୁ କମ୍ପାନୀ କିମ୍ବା ପାନ ମସଲା କମ୍ପାନୀ ଅନ୍ଧାରରେ କାମ କରେନି। ସେମାନେ ମନୁଷ୍ୟର ଦୁର୍ବଳତାକୁ ଅଧ୍ୟୟନ କରନ୍ତି। ସେମାନେ ଜାଣିଛନ୍ତି ସହରରେ ଥିବା ଧନୀ ଲୋକ କେବେ ବି ତମ୍ବାକୁ କିମ୍ବା ପାନ ମସଲା ଖାଇବେ ନାହିଁ। ସେମାନେ ପ୍ରଶ୍ନ କରିବେ, ସେମାନେ ଶୀଘ୍ର ଛାଡ଼ି ପାରନ୍ତି ଆଉ ସେମାନେ ମେଡିକାଲ ବିଲ୍କୁ ଡରନ୍ତି। ତେଣୁ ସେମାନଙ୍କର ମେନ୍ ଟାର୍ଗେଟ ହେଇଥାଏ ଗାଁରେ ଥିବା ଗରିବ ଲୋକ, ଦିନ ମଜୁରିଆ, ଯେଉଁଠି ଷ୍ଟ୍ରେସ୍ ଅଛି ଆଉ ହସ୍ପିଟାଲ ନାହିଁ, ସେଇଭଳିଆ ଲୋକ ଉପରେ। ଗାଁରେ ଯେତେବେଳେ ଗୋଟିଏ ଦିନ ମଜୁରିଆ କିମ୍ବା ମିସ୍ତ୍ରୀ ଘଣ୍ଟା ଘଣ୍ଟା ଧରି କାମ କରିଥାନ୍ତି ଆଉ ତାଙ୍କ ଜୀବନରେ ଟଙ୍କାର ଟେନସନ, ଭବିଷ୍ୟତର ଭୟ, ତାର କେବଳ ଗୋଟିଏ ହିଁ ଆନ୍ସର ଥାଏ, ତମ୍ବାକୁ, ଯୋଉଟା କି ଶସ୍ତା ଆଉ ଆରାମରେ ମିଳିଯାଇଥାଏ। ତମ୍ବାକୁ ଇଣ୍ଡଷ୍ଟ୍ରି ଚଏସ୍ ଉପରେ ନୁହେଁ, ବ୍ୟବସ୍ଥା ଉପରେ ଜୀବନ୍ତ। ଆପଣମାନେ ଗୋଟେ ଜିନିଷ ତ ନୋଟିସ୍ କରିଥିବେ, ତମ୍ବାକୁ କେବେ ବି ବଡ଼ ପ୍ୟାକେଟରେ ଆସେ ନାହିଁ। ସବୁବେଳେ 5ରୁ 10 ଟଙ୍କା ବାଲା ପ୍ୟାକେଟରେ ଆସିଥାଏ। ଏହାର ମେନ୍ କାରଣ ହେଉଛି ଗରିବ ଲୋକଙ୍କ ପାଇଁ ଅଫୋର୍ଡେବୁଲ ପ୍ରାଇସରେ ଯୋଗାଇବା। ଯଦି ତମ୍ବାକୁ 200 ଟଙ୍କାରେ ମିଳୁଥାନ୍ତା, ତ ବହୁତ ଲୋକ ହୁଏତ ଆରମ୍ଭ ମଧ୍ୟ କରନ୍ତେନି। ତେଣୁ କମ୍ପାନୀ ଜାଣି ଶୁଣି ଛୋଟ ଛୋଟ ପ୍ୟାକେଟରେ ତିଆରି କରେ, 5ରୁ 10 ଟଙ୍କା ମଧ୍ୟରେ। 5 ଟଙ୍କା, 10 ଟଙ୍କା ଲୋକଙ୍କୁ କିଛି ଲାଗେ ନାହିଁ। ଲୋକେ ଭାବନ୍ତି ଆଜି ଦିନେ ମାତ୍ର ବୋଲି। ହେଲେ ଏହା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯାଏ। କମ୍ପାନୀ ଜାଣି ଶୁଣି ଛୋଟ ଛୋଟ ପ୍ୟାକେଟ ତିଆରି କରେ, ଅଫୋର୍ଡେବୁଲ ପାଇଁ ନୁହେଁ, ଗରିବ ଲୋକଙ୍କର ଅଭ୍ୟାସରେ ପରିଣତ କରିବା ପାଇଁ। ଆପଣମାନେ ତମ୍ବାକୁ କିମ୍ବା ପାନ ମସଲା ଖାଉଥିବା ଲୋକଙ୍କ ମୁହଁରୁ ଗୋଟିଏ କଥା ତ ନିଶ୍ଚୟ ଶୁଣିଥିବେ। ସେମାନେ ସବୁବେଳେ କହନ୍ତି, ମୁଁ ଚାହିଁଲେ ଛାଡ଼ିଦେବି ବୋଲି। କିନ୍ତୁ ଗୁଟୁକା, ପାନ ମସଲାରେ ଥିବା ନିକୋଟିନ୍ ତାଙ୍କ ଇଚ୍ଛା ହିସାବରେ ଚାଲେ ନାହିଁ। ନିକୋଟିନ୍ 7 ସେକେଣ୍ଡ ମଧ୍ୟରେ ବ୍ରେନରେ ପହଞ୍ଚିଥାଏ ଆଉ ସେ ଡୋପାମିନ୍ ରିଲିଜ କରିଥାଏ। ଡୋପାମିନ୍ ହେଉଛି ଗୋଟିଏ ପ୍ଲେଜର ହରମୋନ। ତ ବ୍ରେନକୁ ଲାଗେ ଷ୍ଟ୍ରେସ୍ ମାନେ ହେଉଛି ଟୋବାକୋ ଆଉ ଟୋବାକୋ ମାନେ ହେଉଛି ରିଲିଫ ବୋଲି।